ନମସ୍କାର। ସାଉଁଟା କଥାରେ ଆଜି ଗୋଟିଏ ସ୍ୱତନ୍ତ୍ର ପ୍ରସଙ୍ଗକୁ ଆଣିବା ପାଇଁ ଆମେ ରବିବାର ଏ କଥାଟିକୁ ଚାହିଁଲୁ ଯେ ଆମ ଦର୍ଶକମାନେ ଜାଣନ୍ତୁ। ଖାଲି ଦର୍ଶକ ନୁହନ୍ତି, ଆମର ଶୁଭେଚ୍ଛୁମାନେ ଜାଣନ୍ତୁ ଏବଂ ଗଣମାଧ୍ୟମ ଜଗତର ଲୋକମାନେ ବି ଜାଣନ୍ତୁ। ପ୍ରସଙ୍ଗ ଅତି ସମ୍ବେଦନଶୀଳ ହେଇଗଲାଣି। ଯେମିତି ଏ କଥାରେ ଅଛି, ପୁଅକୁ କୁମ୍ଭୀର ନେଇ ମଝି ନଈରେ କଲାଣି, ମା କହୁଛି ମୋ ପୁଅ ପହଁରୁଛି। ଠିକ୍ ସେମିତି ଦେଶର ଗଣମାଧ୍ୟମ କେଉଁ ସ୍ଥିତିକୁ ଗଲାଣି, କିନ୍ତୁ ଲୋକେ କହୁଛନ୍ତି ବା ତଥାକଥିତ ଲୋକ ବା ଗଣମାଧ୍ୟମ ସହିତ ଜଡ଼ିତ ଲୋକ କହୁଛନ୍ତି ଆମେ ସବୁ ଠିକ୍ ଅଛୁ। ନାମୀ ଦାମୀ ଗଣମାଧ୍ୟମର ସ୍ଥିତି ରାଜରାସ୍ତାରେ ଲୋକମାନଙ୍କ ପାଖରେ ଜଣାଯାଉଛି। ଏବେ ଯିବା ଯେଉଁ ପ୍ରସଙ୍ଗକୁ ନେଇ ଆମେ ଆସିଛୁ, ଯେଉଁଥିପାଇଁ ଏଇଟା ଆମ ମନକୁ ଆସିଲା ଯେ ଆମକୁ ଏତେ ଅପମାନିତ କରାଯାଉଛି, ଆମକୁ ଲାଗୁଛି ସତେ କି ଆମେ ଆହୁରି ଲଜ୍ଜିତ ହେଲେ ଯେ ହବା। ଆମେ କେତେ ଲଜ୍ଜିତ ହେବା, ଏ ପ୍ରଶ୍ନ ଏବେ ସୁଚିନ୍ତିତ ବା ସଚେତନ ଗଣମାଧ୍ୟମର ପ୍ରତିନିଧିମାନେ ପଚାରିଲେଣି ନିଜକୁ। କଥା ହେଉଛି ଯନ୍ତର ମନ୍ତର, ଗୋଟେ ଦେଶର ଗୋଟେ ବଡ଼ ପ୍ରସଙ୍ଗ ଚାଲିଛି ସେଠି, ଅର୍ଥାତ୍ ଦେଶର ଭବିଷ୍ୟତ ସେଠି ବର୍ତ୍ତମାନ ଆଲୋଚନା ହେଉଛି। ଦେଶର ଭବିଷ୍ୟତ ପାଇଁ ସେଠି ଧାରଣା ଦିଆହେଉଛି, ଅନଶନ ଦିଆହେଉଛି, କରାହେଉଛି। ବିଶିଷ୍ଟ ଶିକ୍ଷାବିତ୍ ବା ବୈଜ୍ଞାନିକ ସୋନମ ୱାଙ୍ଗଚୁକ ଅନଶନ କରିଛନ୍ତି। 21 ଦିନ ଅନଶନ ପରେ ତାଙ୍କୁ ସରକାର ଜବରଦସ୍ତ ଉଠେଇ ନେଇଯାଇଛନ୍ତି ହସ୍ପିଟାଲକୁ। ତାଙ୍କ ସପକ୍ଷରେ ଯେତେବେଳେ ଜନମତ ବୃଦ୍ଧି ପାଇଲା, ସରକାରଙ୍କର ଭୟ ସୃଷ୍ଟି ହେଲା। ତାପରେ ଲୁଚି ଲୁଚି ଧଳା ଚାଦର ଘୋଡ଼େଇ ହୋଇ ପୋଲିସ କର୍ମଚାରୀମାନେ ଆସି ସୋନମ ୱାଙ୍ଗଚୁକକୁ ଉଠେଇ ନେଲେ, ହସ୍ପିଟାଲରେ ରଖିଛନ୍ତି। ହସ୍ପିଟାଲରେ ବି ନଜରବନ୍ଦୀ ଭଳିଆ ଅଛନ୍ତି। ସେଠି ସେ ଖାଦ୍ୟ ବି ଖାଉନାହାନ୍ତି, ସେଠି ବି ଅନଶନ କରିକି ବସିଛନ୍ତି। ଗୋଟିଏ କଥା ଯେ ଶିକ୍ଷା ବ୍ୟବସ୍ଥାର ସଂସ୍କାର ହଉ ଆଉ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଇଏ ଗୋଟେ ବହୁତ ବଡ଼ ପ୍ରସଙ୍ଗ ହେଇଗଲାଣି ଆଉ ଏହା ଅତ୍ୟନ୍ତ ସମ୍ବେଦନଶୀଳ ବି, କାରଣ ଭାରତର ଶିକ୍ଷା ବ୍ୟବସ୍ଥା ଏତେ ନିମ୍ନଗାମୀ ହେଇଛି ଯେ ଏଥିରୁ କ'ଣ ଶିକ୍ଷା ପାଇବେ ଆଉ ଆମ ଭବିଷ୍ୟତ ପିଢ଼ି କେଉଁ ଦିଗକୁ ଯାଉଛି, ସେ ପ୍ରଶ୍ନ ଅନେକଙ୍କ ମନରେ ଆସୁଛି, କିନ୍ତୁ କେହି କହିପାରୁନାହାନ୍ତି, କାରଣ ଚାପ ରହୁଛି ସରକାରଙ୍କର। ଏତେ ବଡ଼ ପ୍ରସଙ୍ଗ, ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଉଛି, ଗୋଟେ ମାତ୍ର ଥିଲା ତାର ମାଧ୍ୟମ, ଯାହାକୁ ନେଇ ଯାହାଦ୍ୱାରା 21 ଜଣ ପିଲା ଆତ୍ମହତ୍ୟା କଲେ, ଯାହାଫଳରେ ଏବେ ଆନ୍ଦୋଳନ ବଢ଼ି ଚାଲିଛି ଯୁବଗୋଷ୍ଠୀମାନଙ୍କ ମଧ୍ୟରେ। ସୋନମ ୱାଙ୍ଗଚୁକ ତାକୁ ସମର୍ଥନ କରିଛନ୍ତି। ସେଇ ଆନ୍ଦୋଳନରେ କେବଳ ସୋନମ ୱାଙ୍ଗଚୁକ ନୁହନ୍ତି, ଆହୁରି 3 ଜଣ ଯୁବକ ଯୁବତୀ 21 ଦିନ ଧରି ଅନଶନରେ ବସିଛନ୍ତି ଯନ୍ତର ମନ୍ତରରେ। ନିଟ୍ ପରୀକ୍ଷାକୁ ଏକଦମ ଶୃଙ୍ଖଳିତ କରାଯାଉଛି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, କିନ୍ତୁ କେତେ ଶୃଙ୍ଖଳିତ ତାହା ଗତକାଲି ଓ ଆଜିର ଫଳାଫଳ କରିଛି। ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଲାନି ଏଥର। ଦ୍ୱିତୀୟ ଥର ଯେଉଁ ପରୀକ୍ଷା ପ୍ରଶ୍ନପତ୍ର କରାଗଲା ଲିକ୍ ହେଲାନି, କିନ୍ତୁ ଲିକ୍ର ଅଭିଯୋଗ ଆସିଛି, ତାର ତର୍ଜମା କରାଯାଏ ନାହିଁ। କିନ୍ତୁ ପ୍ରଶ୍ନ ଏବେ ବର୍ତ୍ତମାନ ହେଉଛି ଯେଉଁ ମୂଲ୍ୟାୟନ, ପ୍ରଶ୍ନପତ୍ର ସିନା ଲିକ୍ ହେଲାନି, ଆର୍ମି ଲଗେଇ ବା ସେନା ଲଗେଇ ତାକୁ ସ୍ଥାନାନ୍ତର କରାଗଲା, କିନ୍ତୁ ବର୍ତ୍ତମାନ ମୂଲ୍ୟାୟନରେ ତ୍ରୁଟି ଆସିଛି। ଏଭଳି ତ୍ରୁଟି ଆସିଛି କାହାର 650 ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ 147 ମାର୍କ ହେଇଯାଉଛି, ତ କିଏ କେଉଁ ର୍ୟାଙ୍କରେ ଅଛି ସେ ର୍ୟାଙ୍କ ଖସି ଆସୁଛି, କାହାର ବଢ଼ିଯାଉଛି। ମହାରାଷ୍ଟ୍ରରେ ତ ଅନେକ ପରୀକ୍ଷାର୍ଥୀଙ୍କର ସମସ୍ୟା ଦେଖାଦେଇଛି, ସମସ୍ତେ ଏବେ ଆନ୍ଦୋଳନ କଲେ, ଗୋଟେ ସମସ୍ୟା ଦୂର ହେଇନି। ନିଟ୍ ଠିକ୍ରେ ଚାଲିଛି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହୁଥିବା ବେଳେ ତାର ବାସ୍ତବ ରୂପ ଆଜି ଜଣାପଡ଼ିଛି ପୁଣି ଥରେ। ପ୍ରସଙ୍ଗ ନୁହେଁ ନିଟ୍ର, ପ୍ରସଙ୍ଗ ହେଉଛି ଆମ ଦେଶର ଗଣମାଧ୍ୟମ। ଭାରତ ହେଉଛି ଗଣତାନ୍ତ୍ରିକ ଦେଶ, ଏଠି ଗଣମାଧ୍ୟମର ଭୂମିକା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏଠି ଗଣମାଧ୍ୟମ କାଳେ ଭୁଙ୍ଗା ହେଇଯାଇଛି, ଭୁଙ୍ଗା ଅର୍ଥାତ୍ ମୂକ ହେଇଯାଇଛି, ନା କିଛି ଶୁଣୁଛି ନା କିଛି କହୁଛି। ଏକୁ ତ ଗୋଦି ମିଡ଼ିଆ ବୋଲି କହୁଛନ୍ତି। ଟିକେ ଏ ଚିତ୍ରକୁ ଆମେ ଦେଖିବା, ନଜର ପକେଇବା।
ଯନ୍ତର ମନ୍ତରରେ ସାଧାରଣ ପିଲାଟି, ଛାତ୍ରଟି, ଯିଏ କାଲିର ଭବିଷ୍ୟତ, ତାର ଗଣମାଧ୍ୟମକୁ ନେଇ, ଜାତୀୟ ଗଣମାଧ୍ୟମକୁ ନେଇ ତାଙ୍କର କ'ଣ ରହିଛି ଆଭିମୁଖ୍ୟ ବା ଭାବନା, ସେ ସ୍ପଷ୍ଟ କରୁଛନ୍ତି। ବିକ୍ରି ହେଇଯାଇଛ, କଥା କହୁନ, ସ୍କ୍ରିପ୍ଟେଡ୍ ଲେଖା କହୁଛ, ବାସ୍ତବ କଥା।
10 मिनट से सुन रहा हूं मैं, पूरा झूठ नैरेटिव फैला रही है वो औरत। एनडीटीवी 10 मिनट से झूठ नैरेटिव फैला रही है। लाइव है, ये लोग बोल रहे शांतिपूर्वक लेके गए। इंस्टाग्राम पे वीडियो देखो, घसीट के लेके गए। स्क्रिप्ट मत पढ़ो, मैं देखा आपको स्क्रिप्ट पढ़ रहे थे आप।
ସୋନମ ୱାଙ୍ଗଚୁକଙ୍କ ଭଳି ଜଣେ ଶିକ୍ଷାବିତ୍ ଅନଶନ କରିବା, ତାକୁ ଦେଶର ଅନେକ ପ୍ରମୁଖ ଗଣମାଧ୍ୟମ ଉପେକ୍ଷା କରିବା, ଏ ଗଣମାଧ୍ୟମର ଚରିତ୍ରକୁ ଦେଖାଉଛି। ଗଣମାଧ୍ୟମରେ କ'ଣ ଖବର ଯିବ, କ'ଣ ନ ଯିବ, ତାହା କୌଣସି ସାମ୍ବାଦିକଙ୍କର କ୍ଷମତାରେ ଯାଏନି। ତାହା ହେଉଛି ଗଣମାଧ୍ୟମ ସଂସ୍ଥାର ମାଲିକ ବା ସମ୍ପାଦକମାନଙ୍କର ଦାୟିତ୍ୱ। କିନ୍ତୁ କଥା ହେଉଛି ଯେ ସାମ୍ବାଦିକଟି ଖବର ସଂଗ୍ରହ କରିବ, ଖବର ସଂଗ୍ରହ କରି ଆଣିଲେ ଯଦି ମାଲିକ ଟଙ୍କା ନେଇ ବିକ୍ରି ହେଲା, ତାହେଲେ ସେ ଖବର ବାଜେ ନାହିଁ। କିନ୍ତୁ ଯେତେବେଳେ ଫିଲ୍ଡକୁ ଯିବାକୁ ପଡ଼େ, ସେଠି ବଦନାମ ହୁଏ ସାମ୍ବାଦିକଟି। ଠିକ୍ ଆଜିର ସ୍ଥିତି ହେଉଛି ସେୟା। ଗଣମାଧ୍ୟମର ମାଲିକମାନେ ବା ପଲିସି ତାଙ୍କ ଅନୁଯାୟୀ ସେମାନେ ମୋଦି ସରକାରଙ୍କ ବିରୁଦ୍ଧରେ କୌଣସି ଖବର ଦେଖେଇବେ ନାହିଁ। ତେଣୁ ଏ ଆନ୍ଦୋଳନ ଯେତେ ସମ୍ବେଦନଶୀଳ ହେଲେ ବି, ଦେଶର ଲକ୍ଷ ଲକ୍ଷ ଯୁବକ ଯୁବତୀ ବା ଯୁବକ ଯୁବତୀଙ୍କ ଭବିଷ୍ୟତ ସହିତ ଯୋଡ଼ି ହେଲେ ବି ଏ ଖବର ଦେଖାଯିବ ନାହିଁ। ଏକୁ ବିଦେଶୀ ଗଣମାଧ୍ୟମ ମାନେ ଯେତେବେଳେ ଆସି କଭର କଲେ ବା ଖବର ଦେଖେଇଲେ, ତାପରେ ଆମର ଜାତୀୟ ଗଣମାଧ୍ୟମରେ ଯେଉଁମାନେ ସବୁ ପ୍ରମୁଖ ଆଗଧାଡ଼ିରେ ଅଛନ୍ତି, ସେମାନେ ଯାଇ ପହଞ୍ଚିଲେ। ଯେଉଁ ସମାଲୋଚନା ୟା ପୂର୍ବରୁ କେବଳ ୟୁଟ୍ୟୁବର ଏବଂ ସ୍ୱତନ୍ତ୍ର ଖବର କରୁଥିବା ସଂସ୍ଥା ବା ବ୍ୟକ୍ତିବିଶେଷମାନେ ଏ ଖବରକୁ ଦେଖାଉଥିଲେ, ଆଜି ପହଞ୍ଚିଛନ୍ତି ବଡ଼ ବଡ଼ ଖବର ସଂସ୍ଥା ବା ନ୍ୟୁଜ୍ ଏଜେନ୍ସି, ଜାତୀୟ ସ୍ତରର ଗଣମାଧ୍ୟମ ମାନେ ଆଜି ପହଞ୍ଚିଛନ୍ତି। ତାଙ୍କୁ ଏତେ ଅପମାନଜନକ କଥା କୁହାଯାଉଛି ସେଠି, ଯୁବଗୋଷ୍ଠୀ, ଛାତ୍ରଗୋଷ୍ଠୀ ଏଭଳି ଅପମାନିତ କରୁଛନ୍ତି, ଯାହା ଲାଗୁଛି ଆମକୁ ଯେ ସତରେ ଆମେ ଲଜ୍ଜାହୀନ ହେଇଯାଇଛେ। ଗଣମାଧ୍ୟମରେ ଚାକିରି କରିବା ପାଇଁ ଗଣମାଧ୍ୟମ ମାଲିକମାନେ ତାଙ୍କ ନିଜ ସ୍ୱାର୍ଥ ସାଧନ ପାଇଁ ବା ନିଜ ସୁରକ୍ଷା ପାଇଁ ମୁଣ୍ଡ ବିକି ଦେଇଛନ୍ତି, କିନ୍ତୁ ଅପମାନିତ ହେଉଛି ସାମ୍ବାଦିକଟି। ଆମ ସାମ୍ବାଦିକ ବନ୍ଧୁମାନେ ଏକୁ ଗୁରୁତ୍ୱର ସହ ଚିନ୍ତା କରିବା ଉଚିତ। ଯଦି ବାସ୍ତବ କଥାକୁ ଦେଖାଇବା ପାଇଁ କ୍ଷମତା ନାହିଁ, ତାହେଲେ ସମସ୍ତେ ସୋସିଆଲ ମିଡ଼ିଆକୁ ଆସିଯାଇପାରିବେ। ଅନେକ ବରିଷ୍ଠ ସାମ୍ବାଦିକ ଯେଉଁମାନେ ସ୍ୱାଧୀନ ମତ ଦେବା ପାଇଁ ସକ୍ଷମ ହେଇପାରିଲେ ନାହିଁ କି ବିଭିନ୍ନ ଖବର ସଂସ୍ଥାରେ, ସେମାନେ ସ୍ୱାଧୀନ ଭାବେ ଏବେ କହୁଛନ୍ତି। କିନ୍ତୁ ଗଣମାଧ୍ୟମ ଉପରେ ଯେଉଁ ବିଶ୍ୱାସ ଲୋକେ ରଖିଥିଲେ, ସେ ବିଶ୍ୱାସର ଅବସ୍ଥା ବର୍ତ୍ତମାନ କେଉଁ ସ୍ଥିତିରେ ଅଛି, ତାହା ଯନ୍ତର ମନ୍ତର ହିଁ ଦେଖାଉଛି। ଯଦି ଗଣତାନ୍ତ୍ରିକ ଦେଶରେ, ଭାରତ ଭଳି ଦେଶରେ ଗଣମାଧ୍ୟମର ସ୍ଥିତି ଏତେ ତଳେ ରହେ, ଏଭଳି ଅବସ୍ଥାରେ ରହେ, ତାହେଲେ ଗଣତନ୍ତ୍ର ସୁରକ୍ଷିତ କି? ଗଣଙ୍କର ସ୍ୱର ଠିକ୍ ଜାଗାରେ ପହଞ୍ଚି ପାରିବ କି? ସରକାର ଲୋକଙ୍କ କଥା ଜାଣିପାରିବେ କି? ଇଏ କୌଣସି ବ୍ୟବସ୍ଥା ଚାଲିବ ନାହିଁ, ଅକାମୀ ହେଇଯିବ। ଏଠି ଅନଶନରତ ସୋନମ ୱାଙ୍ଗଚୁକଙ୍କ ପତ୍ନୀ ଗୀତାଞ୍ଜଳି ବି କହିଛନ୍ତି ଯେ ଗଣମାଧ୍ୟମ ତ କମ୍ପ୍ରମାଇଜ କରିସାରିଛି। କେତେ ମାରାତ୍ମକ କଥା ସେ କହିଛନ୍ତି।
हमारा मीडिया भी बहुत हद तक कॉम्प्रोमाइज है।
ଜଣେ ବୁଦ୍ଧିଜୀବୀ ହିସାବରେ ତାଙ୍କର କଥା ଅନେକ ଗୁରୁତ୍ୱ ରଖୁଛି। ଠିକ୍ ସେମିତି ସାଧାରଣ ଯୁବକଟିଏ, ସାଧାରଣ ଛାତ୍ରଟିଏ, ସେ ଗଣମାଧ୍ୟମକୁ ନେଇ ଯେଉଁ ଭାବନା ରଖିଛି, ଯେଉଁ ବକ୍ତବ୍ୟ ରଖିଛି ବା ଯେଉଁ ଇଙ୍ଗିତ କରିଛି, ତାହା ଆମକୁ ଲଜ୍ଜାରେ ବୁଡ଼ି ମରିବା ଭଳି ଲାଗୁଛି। ଏବେଠୁ ଯଦି ଆମେ ଗଣମାଧ୍ୟମ ବନ୍ଧୁମାନେ ଚିନ୍ତା ନ କରିବା, ହୁଏତ ଆଗକୁ ଏ ସ୍ଥିତି ଆହୁରି ଗମ୍ଭୀର ହେବ। ଆଉ ଗଣମାଧ୍ୟମ କହିଲେ ଲୋକ ବିଶ୍ୱାସ କରିବେ ନାହିଁ, ଗୋଟେ ଦଲାଲ ସଂସ୍ଥା ବୋଲି କହିବେ। ଓଡ଼ିଶାରେ ବି ସ୍ଥିତି କିଛି ଭଲ ନାହିଁ। ମୋହନ ସରକାର ଯେତେବେଳେ ପ୍ରଥମେ ଆସିଲେ, ସେତେବେଳେ ବିଧାନସଭାରେ ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଖବର ବରାଦିଆ ଖବର କରିବା ପାଇଁ, ସରକାରଙ୍କ ପ୍ରାୟୋଜିତ ଖବର କରିବା ପାଇଁ ଆମ ଓଡ଼ିଶାର ବଡ଼ ବଡ଼ ଖବରକାଗଜ ସଂସ୍ଥାମାନେ ବା ଖବର ସଂସ୍ଥାମାନେ ପଇସା ନେଇଥିଲେ। ଅର୍ଥାତ୍ ସେମାନେ ତାଙ୍କ ନିଜତ୍ୱକୁ ବିକିଥିଲେ।
ଏଭଳି ସ୍ଥିତିରେ ଗଣମାଧ୍ୟମର ସବୁ ବନ୍ଧୁମାନେ ଚିନ୍ତା କରିବାର ବେଳ ଆସିଛି ଯେ ଆମେ ଏମିତି ସର୍ବସାଧାରଣ ଲଜ୍ଜିତ ଅପମାନିତ ହେବା ନା କିଛି ଭିନ୍ନ କରିବା। ଆଜିର ଏ ପ୍ରସଙ୍ଗକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ, ନମସ୍କାର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।